ଶାସ୍ତ୍ରରେ ଚନ୍ଦ୍ରଙ୍କ ଚଳନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଚଳନ ଉତ୍ସାହ, ସାହସ ଏବଂ ନୂତନ ଆରମ୍ଭର ଆଣିପାରେ। ଚନ୍ଦ୍ର ପ୍ରାୟ 2.5 ଦିନ ପର୍ଯ୍ୟନ୍ତ ଧନୁ ରାଶିରେ ରହିବେ, ଅର୍ଥାତ୍ ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ପ୍ରଥମେ ହେଉଛି ବୃଷ ରାଶି। ବୃଷ ରାଶିରେ ଏହି ପରିବହନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିବ। ବାକି ଥିବା କାମ ଶେଷ ହେବ। ନୂତନ ବ୍ୟବସାୟ ଚୁକ୍ତି ସୁରକ୍ଷିତ ହୋଇପାରେ। ପାରିବାରିକ ସମ୍ପର୍କ ମଜବୁତ ହେବ। ଅବିବାହିତ ଥିବେ ବିବାହ ପ୍ରସ୍ତାବ ଆସିପାରେ। ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଚାକିରି କିମ୍ବା ବ୍ୟବସାୟରେ ନୂତନ ବିକଳ୍ପ ଖୋଲିବ। ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ନୂତନ ଚୁକ୍ତିନାମା ଚୂଡ଼ାନ୍ତ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବୋନସର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଚାପରୁ ଦୂରେଇ ରୁହନ୍ତୁ। ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଅନୁକୂଳ ଅଛି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ଚନ୍ଦ୍ରଙ୍କ ନିଜସ୍ୱ ରାଶି। ଏହି ପରିବହନ ଆପଣଙ୍କୁ ରାଜକୀୟତା ଭଳି ଅନୁଭବ କରାଇବ। ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ଆପଣଙ୍କ ଚାକିରିରେ ଆଗକୁ ବଢ଼ିବା ପାଇଁ ଉତ୍ତମ ସମୟ। ଚର୍ମ ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। ଆପଣଙ୍କ ଘରକୁ ଖୁସି ଆସିବ। ଅବିବାହିତ ଥିଲେ ଜୀବନସାଥୀ ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ନେତୃତ୍ୱ ନେବାର ସୁଯୋଗ ପାଇବେ। ଅନେକ ପ୍ରଶଂସା ମିଳିବ। ଘରେ ଖୁସିର ପରିବହନ ରହିବ। ଆର୍ଥିକ ଅଭିବୃଦ୍ଧି ହେବ। ଖର୍ଚ୍ଚ ଉପରେ ନଜର ରଖନ୍ତୁ। ଧାର୍ମିକ ଯାତ୍ରା କିମ୍ବା ତୀର୍ଥଯାତ୍ରା ଯୋଜନା କରିପାରିବେ। ସୁଯୋଗର ସଦୁପଯୋଗ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଚନ୍ଦ୍ର ଆପଣଙ୍କ ରାଶିରେ ଅଛି। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଉତ୍ତମ ସମୟ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜୀବନ ପ୍ରେମରେ ପରିପୂର୍ଣ୍ଣ ହେବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳତା ପାଇବେ। ସକାରାତ୍ମକ ଫଳାଫଳ ପାଇବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।